ତରଫରୁ ଆମେ ଗୋଟେ ତିରଙ୍ଗା ରାଲି ଅର୍ଗାନାଇଜ କଲୁ। ଏଇଟା ହର ଘର ତିରଙ୍ଗା କ୍ୟାମ୍ପେନ୍ ଭିତରେ ଗୋଟେ ପାର୍ଟ ଅଛି। ଆମେ ରାଜନଗର ଛକରୁ ଟ୍ରାଫିକ ଛକ ପର୍ଯ୍ୟନ୍ତ ସେଇଟା ଟର୍ନ ହେଇକି ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଆମେ ଗୋଟେ ରାଲି ଅର୍ଗାନାଇଜ କଲୁ। ଏ ରାଲିରେ ଆମର NCC ପିଲାମାନେ, ହାଇସ୍କୁଲ ପିଲାମାନେ, ବିଭିନ୍ନ କମିଟିଜ, ମିଡ଼ିଆ ସମସ୍ତେ ଆସିକି ପାର୍ଟିସିପେଟ୍ କଲେ। ବହୁତ ଖୁସି ଲାଗୁଛି ଆଉ ବହୁତ ସକ୍ସେସଫୁଲି ହେଇଥିଲା ରାଲି। ଏଇଟା ଗୋଟେ ଆମର ପିଲାମାନଙ୍କ ଭିତରେ ପାଟ୍ରିଅଟିଜମ୍, ୟୁନିଟି ଏସବୁ ଇନକଲକେଟ୍ କରିବେ, ତ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ବି ଧନ୍ୟବାଦ, ଆପଣ ଆସିକି ଭଲ କଭର କଲେ और ଭଲ ପାର୍ଟିସିପେଟ୍ କଲେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଦେଶ ପ୍ରତି ଯେଉଁ ସମ୍ମାନ, ଯେଉଁ ଇଜ୍ଜତ ଯେଉଁ ଦେଖାଗଲା, ଆଉ ଯେଉଁ ହିସାବରେ ଜୋଶ ସମସ୍ତଙ୍କର ଦେଖାଗଲା, ଜୟପୁର ଲୋକମାନଙ୍କର ଯେଉଁ ଜୋଶ ଦେଖାଗଲା, ଆଇରେ ଜଣାପଡ଼ିଲା ହମାରା ଭାରତ ମହାନ, ଯେଉଁଟାକି ନାରା ଦେବା କଥା। ଆଉ ଯେଉଁ ଧ୍ୱନି ଆମେ ଶୁଣିବା ପାଇଁ ପାଇଲୁ, ଭାରତ ମାତା କି ଜୟ, ଯେଉଁ ହିସାବରେ ଧ୍ୱନି ଆସୁଥିଲା ତାଇରେ ମାନେ ଆମ ରୁମ ଗୁଡ଼ାକ କାଙ୍କୁଡ଼ି ଯାଉଥିଲା। ଯେଉଁ ହିସାବରେ ଧ୍ୱନି ଆସୁଥିଲା, ଭାରତ ମାତା ପାଇଁ ଯେଉଁ ସମ୍ମାନ ଆମମାନଙ୍କର ଜୟପୁର ଲୋକମାନଙ୍କ ପାଇଁ ଅଛି, ସେଇଟା ଭରପୁର ମାତ୍ରାରେ ଜୟପୁର ଲୋକମାନଙ୍କର ଅଛି, ସେଇଟା ଦେଖାଗଲା ଆଜି।